କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରନ୍ତୁ ଏବଂ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। ତେବେ ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆଜି ଆପଣଙ୍କର କ'ଣ କହୁଛି। ଆଜି ହେଉଛି ଆପଣଙ୍କର 11 ସେପ୍ଟେମ୍ବର 2021 ମସିହା ଶନିବାର, ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ, ବିଶ୍ୱ ପ୍ରାଥମିକ ଚିକିତ୍ସା ଦିବସ ଆଜି। ଚନ୍ଦ୍ର ତୁଳା ରାଶିରେ ରାତ୍ର 4 ଘଣ୍ଟା 12 ମିନିଟ୍ ଗତେ ବିଛା ରାଶିରେ ଅବସ୍ଥିତ। ତିଥି ପଞ୍ଚମୀ ତିଥି ରାତ୍ର 7 ଘଣ୍ଟା 37 ଗତେ ଷଷ୍ଠୀ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ସ୍ୱାତି ନକ୍ଷତ୍ର ଦିନ 11 ଘଣ୍ଟା 22 ଗତେ ବିଶାଖା ନକ୍ଷତ୍ର। ରାହୁକାଳ ଦିନ 8ଟା 39 ଗତେ 10ଟା 11 ମଧ୍ୟରେ। ଶୁଭ ସମୟ ଦିନ 10ଟା 15 ମିନିଟ୍ ଠାରୁ 12 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ଘାତଚନ୍ଦ୍ର ଆଜି କୌଣସି ରାଶିରେ ଅବସ୍ଥିତ ନାହାନ୍ତି। ଘାତବାର ବୃଷ, ସିଂହ, କନ୍ୟା ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି। ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ମାନସିକ ଶାରୀରିକ ସୁସ୍ଥତା ବଜାୟ ରହିବ। କର୍ମକ୍ଷେତ୍ରରେ ଉତ୍ସାହ ସହ କାର୍ଯ୍ୟ ତୁଲେଇବେ। ଆକସ୍ମାତ ଧନପ୍ରାପ୍ତିର ଯୋଗ ରହୁଛି। ଛାତ୍ରଛାତ୍ରୀମାନେ ଲିଖନ ପଠନରେ ମନୋନିବେଶ କରିବେ। ବୃଷ ରାଶିରେ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ସାମାନ୍ୟ ବିଳମ୍ବ ରହିବ। ଅବସର ସମୟର ସଦୁପଯୋଗ କରିବେ। ପାରିବାରିକ ସ୍ଥିତିରେ ବିଶୃଙ୍ଖଳିତ ଭାବ ଦେଖାଦେଉଛି। ଘାତବାର ଭୋଗଯୋଗ ହେତୁ ଯାତ୍ରାକାଳୀନ ସାବଧାନତା ଅବଲମ୍ବନ କରନ୍ତୁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଈଶ୍ୱର ବିଶ୍ୱାସୀ ରହିବେ। ସ୍ୱାସ୍ଥ୍ୟ ସଚେତନତା ରହିବେ। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ଯୋଗ। ଆୟ ବ୍ୟୟ ପ୍ରାୟତଃ ସମାନ ସ୍ଥିତିରେ ରହିବ। ଗୃହକୁ ବିବାହ ଆଦି ପ୍ରସ୍ତାବ ଆଜି ଆପଣଙ୍କର ଆସିବାର ଯୋଗ ରହିଛି। ରାଶିଚକ୍ର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଶରୀର ସୁସ୍ଥ ରହିବା ସହିତ ପୂର୍ବ ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବେ। ଆୟ ତୁଳନାରେ ବ୍ୟୟଭାର ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ରହିବ। ବ୍ୟବସାୟରେ ଅଧିକ ପୁଞ୍ଜିର ଆବଶ୍ୟକତା ମଧ୍ୟ ପଡ଼ିବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ରର ଅନ୍ୟ ରାଶି ସିଂହ ରାଶି। ସିଂହ ରାଶିରେ ଅନାବଶ୍ୟକୀୟ ଖର୍ଚ୍ଚ ବଢ଼ିବା ସହିତ ଧାର କରଜ କରିପାରନ୍ତି। ଧୈର୍ଯ୍ୟଚ୍ୟୁତ ରହିବେ। ପାଖ ଲୋକ ବିଶ୍ୱାସଘାତକତା କରିବେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ତିକ୍ତତା ମନୋଭାବ ମଧ୍ୟ ଆସିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆମେ ଆଲୋଚନା କରିବା। କନ୍ୟା ରାଶିରୁ ଆପଣଙ୍କର ମୀନ ରାଶି ପର୍ଯ୍ୟନ୍ତ ଆଲୋଚନା କରିବା। ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ହଁ ସାର୍, ହଁ ନମସ୍କାର, ମୁଁ ଯାଜପୁର ରୋଡ଼ରୁ କହୁଥିଲି।
ଆଜ୍ଞା ନମସ୍କାର, ଯାଜପୁରରୁ କିଏ କହୁଛନ୍ତି ମ୍ୟାଡ଼ାମ?
ଆଉ ମୁଁ ଆରତୀ କହୁଥିଲି।
ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହିଁବେ ଆରତୀ ମ୍ୟାଡ଼ାମ?
ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
ପୁଅର ଜନ୍ମ ତାରିଖ ହେଉଛି 18/4/1999।
18/4/99। ଆଜ୍ଞା,
ଆଉ ଜନ୍ମ ସମୟ ହେଲା ସନ୍ଧ୍ୟା 6ଟା 34।
କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମ୍ୟାଡ଼ାମ, ସେ ହେଉଛି କିଛି କୁଆଡ଼େ ଟିକେ ହଉନି ବର୍ତ୍ତମାନ, ଯୁଆଡ଼େ ଯୋଉଥରେ ପକଉଛି ସେଥିରେ ତାର ହେଇପାରୁନି କିଛି।
ମାନେ କ'ଣ ଜବ୍ ପାଇଁ ନା ହାୟର ଷ୍ଟଡିଜ୍ ପାଇଁ ପକଉଛନ୍ତି?
ଆଉ ନାଇଁ, IIT pass ପରଠୁ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ସବୁ ପକଉଛି। ମେଡିକାଲ ପକେଇଲା, ମେଡିକାଲ ହେଲାନି। ଆଉ ସବୁ ବିଭିନ୍ନ ସଂସ୍ଥାରେ ପକଉଛି, ସେଥିରେ ବି ହଉନି। କଣ ଟିକେ ତାର ଅଛି ଆଗକୁ ଟିକେ କୋଉ ଲାଇନରେ ସେ ଯିବ, କଣ ତାର ଅଛି ଭାଗ୍ୟ ଚକ୍ର ଟିକେ।
ଆଚ୍ଛା, ଦେଖନ୍ତୁ କୃତିକା ଏବେ କ'ଣ କରୁଛନ୍ତି ପୁଅ? ତେବେ ଏବେ ଆପଣଙ୍କର କ'ଣ ପଢୁଛନ୍ତି କ'ଣ?
ଏବେ ସେ ଓୟୁଏଟିରେ ଆଡମିସନ କରିଥିଲା, କିନ୍ତୁ ସେଠି ଗଲା, ସେଠି ତାକୁ ସିଭିୟର ରାଗିଂ ଫାଗିଂ କଲା, ସେ ସେଠି ଛାଡ଼ିକି ଚାଲି ଆସିଲା। ଆସିକି ଘରେ ବର୍ତ୍ତମାନ ଏଇ 8 ଦିନ ହେଲା ବସିଛି, ଭାରି ବ୍ୟସ୍ତ ଲାଗୁଛି।
ଆଚ୍ଛା, ଦେଖନ୍ତୁ ଜାତକ ଅନୁଯାୟୀ ଜାତକ ଆପଣଙ୍କର କୃତିକା ବୃଷ ରାଶିର ଜାତକ। କୃତିକା ବୃଷ ରାଶିର ଜାତକ, ଲଗ୍ନ ଜାତକରେ ତୁଳା ଲଗ୍ନର ଜାତକ। ଜାତକରେ ରବି ଉଚ୍ଚ, ବୁଧ ନିଚସ୍ଥ। ଜାତକରେ ବୁଧ ତାଙ୍କର ନିଚ ଅବସ୍ଥିତ ରହିଛନ୍ତି। ବୃହସ୍ପତି ବୁଧ ଗୋଟେ ଘରେ ଅବସ୍ଥିତ। ପିଲା ନିଶ୍ଚିତ ଭାବରେ ପଢିବ। ପିଲା ଆକ୍ଚୁଆଲି ଏବେ ପିରିୟଡ଼ଟା ତାର ଡିପ୍ରେସନ ପିରିୟଡ଼ରେ ରହିଛି। ଶନି ଏବଂ ରବି ଏକତ୍ରିତ ରହିଛନ୍ତି। ଶନି ନିଚ ଅବସ୍ଥିତ ରହିଛନ୍ତି। ସପ୍ତମ କ୍ଷେତ୍ରରେ ଶନିଙ୍କର ସ୍ଥିତି, ଶନି ନିଚ ଅବସ୍ଥିତ ଏଇ ଜାତକରେ ରହିଛନ୍ତି। ଏଇ ଜାତକରେ ପିଲା ବର୍ତ୍ତମାନ ଡିପ୍ରେସନ ଷ୍ଟେଜରେ ରହିଛି ଜାତକ। ତେଣୁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଏଇ ପିଲା ପାଇଁ ଆପଣଙ୍କର ପ୍ରତ୍ୟେକ ଶନିବାର ଦିନ ଟିକେ ଶନିଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଘୋଡ଼ାନାଲ ମୁଦି ଗୋଟେ ମିଳେ, ତାକୁ ଘୋଡ଼ାନାଲ ମୁଦି ଗୋଟେ ଧାରଣ କରିବାକୁ ଦିଅନ୍ତୁ। ସେ ଯଦି ନର୍ମାଲି ତାକୁ ବିଏସ୍ସିରେ ମଧ୍ୟ ଆଡମିସନ କରିଦିଅନ୍ତୁ, ଯେଉଁ +3 ସାଇନ୍ସରେ ଯେକୌଣସି କଲେଜରେ ଆଡମିସନ କରେଇ ଦିଅନ୍ତୁ। ଏ ପିଲାର କର୍ମଜୀବନ କିନ୍ତୁ ଭଲ ରହିଛି, ଭବିଷ୍ୟତରେ ପିଲାର କର୍ମଜୀବନ ଆପଣଙ୍କର ଭଲ ରହିଛି। ଏ ପିଲା ସେ ଯଦି ଚେଷ୍ଟା କରିବ ଭବିଷ୍ୟତରେ ବହୁତ ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବ। ମାତ୍ର ଆଂଶିକ କାଳସର୍ପ ଯୋଗ ଏବଂ ବର୍ତ୍ତମାନ ଜାତକରେ ବହୁତ ଡିପ୍ରେସନ ଷ୍ଟେଜରେ ପିଲା ଯେହେତୁ ଗତି କରୁଛି, କ'ଣ କରିବ କ'ଣ ନାହିଁ ସେ ମାନସିକ ସ୍ତରରେ ବିଚଳତା ହେଇଯାଉଛି। ରାହୁ ମହାଦଶାରେ ବର୍ତ୍ତମାନ ବୃହସ୍ପତି ମହାଦଶା ସରିବାକୁ ବସିଲାଣି, ରାହୁ ମହାଦଶାରେ ଶନି ଅନ୍ତର୍ଦଶା ମଧ୍ୟ ଆସିଯିବେ। ସେଥିପାଇଁ ଆପଣ ଯଦି ପାରୁଛନ୍ତି ପିଲା ପାଇଁ ଗୋଟେ ରୁଦ୍ରାଭିଷେକ ପୂଜା ଆଦି ଯେକୌଣସି ଶିବ ମନ୍ଦିରରେ ପାରୁଛନ୍ତି ସେଇଟା ମଧ୍ୟ ଆପଣ କରିପାରିବେ। ଆଉ ଗୋଟେ କଥା, ପାନ୍ନା ଷ୍ଟୋନ୍ ଗୋଟେ ତାକୁ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲ ରହିବ। ଯଦି କ'ଣ ପଢ଼ିବାକୁ ଚାହୁଁଛନ୍ତି ଯଦି ପଚାରୁଛନ୍ତି ଆପଣ, ତାକୁ ନର୍ମାଲି BSc admission କରନ୍ତୁ, ତାପରେ ସେ ଦେଖିବେ ନିଶ୍ଚିନ୍ତ ଭାବରେ କମ୍ପିଟେଟିଭ୍ ଏକ୍ଜାମ ଦେଇ ଭବିଷ୍ୟତରେ କୃତକାର୍ଯ୍ୟ ମଧ୍ୟ ଆଗକୁ ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ ନିମାପଡ଼ାରୁ ବାସନ୍ତୀ କହୁଛି।
ନିମାପଡ଼ାରୁ ବାସନ୍ତୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ନାତୁଣୀ ବିଷୟରେ ଜାଣିବି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
11/12/2005।
ଆଜ୍ଞା,
2:25 ଦିନ।
ଦିନ 2:25।
ହଁ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାଡ଼ାମ, ତାର ଦେହ ଭଲ ରହୁନି 2 ବର୍ଷ ହେଲି, ଆଉ ମାଟ୍ରିକ ପରୀକ୍ଷା ଦବ, ଆଗକୁ ଏମିତି ପାଠ ପଢିବ ନା ନାହିଁ, ଆଉ ତାକୁ 2 ବର୍ଷ ହେଲି
ଆଚ୍ଛା ଦେଖନ୍ତୁ, ଅଶ୍ୱିନୀ ମେଷ ରାଶିର ଜାତକ, ଏଇ ଜାତକ ଅଶ୍ୱିନୀ ମେଷ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ମେଷ ଲଗ୍ନର ଜାତକ, ମେଷ ରାଶି ମେଷ ଲଗ୍ନ ଜାତକ ତ ବହୁତ ଭଲ ଜାତକ। ଲଗ୍ନରେ ତାଙ୍କର ମଙ୍ଗଳଙ୍କ ସ୍ଥିତି, ଜାତକରେ ଆପଣଙ୍କର ରବି ବୁଧ ଏକତ୍ରିତ ବୁଧାଦିତ୍ୟ ଯୋଗ ଜାତକ, ଜାତକରେ ଶୁକ୍ର ମଧ୍ୟ କର୍ମକ୍ଷେତ୍ରରେ ଶୁକ୍ର ରହିଛନ୍ତି। ମେଟ୍ରିକ ରେଜଲ୍ଟ କଥା ପଚାରୁଛନ୍ତି, ମେଟ୍ରିକ ରେଜଲ୍ଟ ନିଶ୍ଚିନ୍ତ ଭାବରେ ବହୁତ ଭଲ କରିବ ଏଇ ଜାତକରେ। ମେଟ୍ରିକ ରେଜଲ୍ଟ ତ ନିଶ୍ଚିନ୍ତ ଭାବରେ ଭଲ କରିବା ସହିତ ଏଇ ଜାତକ କର୍ମଜୀବନ ମଧ୍ୟ ବହୁତ ଭଲ ରହିଛି। ଶାରୀରିକ ଅସୁସ୍ଥତା ଏଇ ଜାତକରେ ଯଦି ପଚାରୁଛନ୍ତି, ଜାତକରେ ବୁଧ ଯେହେତୁ ତାଙ୍କର ରହିଛନ୍ତି ଆପଣଙ୍କର ଶତ୍ରୁ ଘରେ, ବିଛା ଘରେ ବୁଧଙ୍କର ସ୍ଥିତି, ଏଇ ଜାତକରେ ଆପଣଙ୍କର ନ୍ୟୁରୋ ପ୍ରୋବ୍ଲେମ ଟିକେ ବାହାରିବ, ମଝିରେ ମଝିରେ ମୁଣ୍ଡ ବ୍ୟଥା, ନ୍ୟୁରୋ ପ୍ରୋବ୍ଲେମ ଇତ୍ୟାଦି ଆପଣଙ୍କର ବାହାରିବାର ସମ୍ଭାବନା ଯୋଗ ରହୁଛି। ମନେକରି ପାନ୍ନା ଷ୍ଟୋନ୍ ଗୋଟେ ମିଳେ, ପାନ୍ନା ଷ୍ଟୋନ୍ ଗୋଟେ ଡାହାଣ ହାତର କାନି ଆଙ୍ଗୁଳିରେ ତାକୁ ଧାରଣ କରିବାକୁ ଦେବେ। ଆଉ ଏଇ ଜାତକରେ ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦରେ ପିଲା ଜନ୍ମ, ସେଥିପାଇଁ ତାର ଗଣ୍ଡମୂଳ ନକ୍ଷତ୍ର ଦୋଷ ଲାଗୁ ହେଇଯାଇଛି। ଗଣ୍ଡମୂଳ ନକ୍ଷତ୍ର ଦୋଷର ପ୍ରତିକାର ପୂଜା ଯେକୌଣସି ବିଷ୍ଣୁ ମନ୍ଦିରରେ ଆପଣଙ୍କର କରେଇ ଦେବେ, ସେଇଟା ତାଙ୍କ ପାଇଁ ଠିକ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ବର୍ତ୍ତମାନ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ସରିଲେ, ବର୍ତ୍ତମାନ ଶୁକ୍ର ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଆରମ୍ଭ ହେଇଯାଇଛନ୍ତି, ଅଳ୍ପ ଦିନ ହେଲା ଆରମ୍ଭ ହେଇଛନ୍ତି, ନିଶ୍ଚିନ୍ତ ଭାବରେ ଶୁଭ ଫଳ ଦେବ। ରେଜଲ୍ଟ ନିଶ୍ଚିନ୍ତ ଭାବରେ ବହୁତ ବଢିଆ ରେଜଲ୍ଟ ଆପଣଙ୍କର ଭବିଷ୍ୟତରେ କରିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ଆଜ୍ଞା।
କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ଢେଙ୍କାନାଳରୁ କହୁଛି, ନଟକେଶ୍ୱର।
ଆଜ୍ଞା, ଢେଙ୍କାନାଳରୁ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଝିଅର ବାହାଘର ଉପରେ।
ଝିଅର?
ହଁ ଆଜ୍ଞା, ଝିଅର ବିବାହ।
ଆଜ୍ଞା କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା ଝିଅର ଆଗ କହି ରଖନ୍ତୁ।
28/7/1990।
28/7/90 ମସିହା, ସମୟ?
ସମୟ ରାତି 9ଟା, ଶନିବାର, 9:15।
ରାତ୍ର 9:15। କ'ଣ ଜାଣିବାକୁ ଚାହିଁବେ ଆଜ୍ଞା?
9:15।
9:15। କ'ଣ କରିବାକୁ ଚାହିଁବେ, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାରେଜ ସାର୍, ମ୍ୟାରେଜଟା କେବେ ହବ, କ'ଣ ହବ ଜାଣିବାକୁ ଡେଟ୍ ହେଲା।
ଆଚ୍ଛା, ବିବାହ କ'ଣ ଆସିକି ଭାଙ୍ଗୁଛି ନା ଟୋଟାଲି ସ୍ଥିର ହଉନି?
ନାଇଁ, ଆସିଯାଉଛି ଗୁଡ଼େ, କିନ୍ତୁ ଭାଙ୍ଗି ଯାଉଛି।
ଆଚ୍ଛା ଦେଖନ୍ତୁ, ଜାତକରେ ଆପଣଙ୍କର ଚିତ୍ରା ତୁଳା ରାଶିର ଜାତକ, ଚିତ୍ରା ତୁଳା ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହଉଛି ମୀନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ବିବାହ ବିଷୟରେ ଆପଣଙ୍କର କୋଶ୍ଚିନ୍, ବିବାହ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ଜାଗାରେ ଅନୁଷ୍ଠିତ ରହିବ, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ବହୁତ ଭଲ ପୁଅ ସହିତ ଏଇ ଜାତକରେ ବିବାହ ଯୋଗ ଦେଖାଦଉଛି। ସପ୍ତମାଧିପତି ବୁଧ, ବୁଧ ନିଜେ ରହିଛନ୍ତି ସିଂହଙ୍କ ଘରେ। ଭଲ କର୍ମ କରୁଥିବା ପୁଅ ସହିତ ଘରଠାରୁ ପଶ୍ଚିମ ଦିଗରେ ଇଞ୍ଜିନିୟରିଂ ପଢିଥିବା ପୁଅ ସହିତ ଜାତକରେ ବିବାହ ଯୋଗ ଦେଖାଦଉଛି। ଏବଂ ଜାତକରେ ବୃହସ୍ପତି ଯେହେତୁ ତାଙ୍କର ଉଚ୍ଚ କ୍ଷେତ୍ରରେ ରହିଛନ୍ତି, ବୈବାହିକ ଲଗ୍ନାଧିପତି ଯେହେତୁ ଉଚ୍ଚ କ୍ଷେତ୍ରରେ ରହିଛନ୍ତି, ବୈବାହିକ ଜୀବନ ମଧ୍ୟ ବହୁତ ଭଲରେ ସୁଖମୟ ଶାନ୍ତିମୟ ଭାବରେ ମଧ୍ୟ କଟିବାର ସମ୍ଭାବନା ଯୋଗ ରହିଛି। ବହୁତ ଭଲ ରିଚ୍ ଫ୍ୟାମିଲିରେ ବିବାହ ଆପଣଙ୍କର ଝିଅର ହବ। ପ୍ରୋବ୍ଲେମ ହେଉଛି ଏଇ ଜାତକରେ ଚନ୍ଦ୍ର ଅଷ୍ଟମ କ୍ଷେତ୍ରରେ ରହୁଛନ୍ତି, ଯେହେତୁ ଝିଅ ମଧ୍ୟ ନିଜେ ଡିସାଇଡ୍ କରିପାରୁନାହାନ୍ତି କୋଉ କ୍ଷେତ୍ରରେ ବିବାହ କରିବେ, ମାନସିକ ସ୍ତରରେ ବିଚଳିତ ମଧ୍ୟ ଝିଅ ରହିଛନ୍ତି। ତାଙ୍କୁ ଚନ୍ଦ୍ରଙ୍କ ପାଇଁ ଯଦି ସୁବିଧା ହେଉଛି, ତାଙ୍କ ଝିଅକୁ କୁହନ୍ତୁ ନିଜେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବେ, ସେଇଟା ତାଙ୍କର ବିବାହ ପାଇଁ ଶୀଘ୍ର ସ୍ଥିର ହେଇଯିବ। ବିବାହ ଯୋଗ 2022 ମସିହା ଜାନୁଆରୀ ମାସରୁ 2022 ମସିହା ମାର୍ଚ୍ଚ ମାସ 18 ତାରିଖ ମଧ୍ୟରେ ଯେମିତି ହେଲେ ଏଇ ଜାତକରେ ବିବାହ ଆପଣଙ୍କର ହେଇସାରିଥିବ। ଏଇ ଜାତକରେ 2022 ମସିହା ଜାନୁଆରୀ ମାସରୁ 2022 ମସିହା ମାର୍ଚ୍ଚ ମାସ ଭିତରେ ଯେମିତି ହେଲେ ଏଇ ଜାତକରେ ବିବାହ ହେଇସାରିଥିବ। ଆଉ ଗୋଟେ କଥା ହେଲା, ଘରର ଅଗ୍ନିକୋଣରେ ଚେକ୍ କରନ୍ତୁ କୌଣସି ପାଣି ଜାଗା ଅଛି କି, ଆପଣଙ୍କର ଯେକୌଣସି ଗାଧୁଆ ଘର ହଉ କିମ୍ବା ଆପଣଙ୍କର ପାଣିର ସୋର୍ସ ହଉ, ଯଦି ଘରର ଅଗ୍ନିକୋଣରେ ଯଦି ଥିବ ଆପଣଙ୍କର ସାଉଥ ଇଷ୍ଟ କର୍ଣ୍ଣରରେ, ତେବେ ସେଇଟା ମ୍ୟାରେଜ ପାଇଁ ଆପଣଙ୍କର ବାଧାବିଘ୍ନ ସୃଷ୍ଟି କରେ। ସେଇ ଯେଉଁ ପାଣି ଜାଗା ଯଦି କିଛି ଥିବ ତାକୁ କ୍ଲୋଜ୍ କରନ୍ତୁ, ନିଶ୍ଚିତ ଭାବରେ ବିବାହ ବହୁତ ଜଲ୍ଦି ସ୍ଥିର ହେଇଯିବ।
ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ହଁ, 26/4/1968।
ହ୍ୟାଲୋ,
26/4, ହଁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି? ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ ଆଗ।
ହଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବଲାଙ୍ଗୀର। କଥାବାର୍ତ୍ତା 26/4/1968 ଜନ୍ମ ବାବଦରେ।
ଆଜ୍ଞା, ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ମୋତେ କିଛି ଅଡିଓବୁଲ୍ ହଉନି ଆପଣଙ୍କ କଥା। ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରୁଛନ୍ତି, ବାରମ୍ବାର ମୁଁ ଅନୁରୋଧ କରୁଛି, ଆପଣଙ୍କର କଲ୍ ଲାଗିଗଲା ପରେ ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ସିଂହ ରାଶି ପର୍ଯ୍ୟନ୍ତ। ସିଂହ ରାଶି ପରେ ଏବେ ଆସନ୍ତୁ ଦେଖିନେବା ଆପଣଙ୍କର କନ୍ୟା ରାଶିରେ ଦିନଟି କେମିତି ଯାଉଛି। କନ୍ୟା ରାଶିରେ ଆଳସ୍ୟ ପରାୟଣ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବ, ବିରକ୍ତି ଭାବ ପ୍ରକାଶ ପାଇବା ସହିତ ବ୍ୟୟଭାର ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଯୋଗ ରହିଛି। ପରିବାରରେ ଅଶାନ୍ତି ଆଜି ଆପଣଙ୍କର ଉପୁଜିବାର ସମ୍ଭାବନା ଯୋଗ ରହିଛି। ଘାତବାର ଭୋଗ ଯୋଗ, କେୟାରଫୁଲି ଆଜି ଆପଣଙ୍କର ଦିନଟି ଅବଲମ୍ବନ କରନ୍ତୁ। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ବିଳାସ ବ୍ୟସନରେ ଦିନଚର୍ଯ୍ୟା କରିବେ, ବେପାରୁଆ ଭାବରେ ଖର୍ଚ୍ଚ କରିବେ, କର୍ମକ୍ଷେତ୍ରରେ ପାରଦର୍ଶିତା ଦେଖାଇବେ, ବିବାଦୀୟ ଘଟଣାରେ ଜୟଯୁକ୍ତ ରହିବା ସହିତ ସୁବର୍ଣ୍ଣ ସମ୍ପଦ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଶ୍ରୀଚନ୍ଦ୍ର ଭୋଗ ଯୋଗ ଆଜି ଆପଣଙ୍କର ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ମୋଟାମୋଟି ଦିନଟି ଆଜି ଆପଣଙ୍କର ବହୁତ ପାଇଁ ବହୁତ ଶୁଭ ଫଳପ୍ରଦକାରୀ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ପ୍ରତ୍ୟେକ କ୍ଷେତ୍ରରେ ନିଜର ପ୍ରାଧାନ୍ୟ ଜାହିର କରିବେ, ମନ ପ୍ରଫୁଲ୍ଲିତ ରହିବ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ରହିବେ, ପରିବାରରେ ଉତ୍ତମ ବୁଝାମଣାର ପରିଲକ୍ଷିତ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ଆଜ୍ଞା।
କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ କଟକ ଆଠଗଡ଼ରୁ କହୁଛି।
ଆଜ୍ଞା
ମୋ ପୁଅ ବିଷୟରେ କିଛି ବୁଝିବାକୁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
ହେଲା ଚିତ୍ରା କନ୍ୟା।
ଆଜ୍ଞା, ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ଜନ୍ମ ତାରିଖ ହେଲା ଫାଲ୍ଗୁନ କୃଷ୍ଣପକ୍ଷ ଷଷ୍ଠୀ, 2ଟା 24 ମିନିଟ୍।
ଆଜ୍ଞା ଆଜ୍ଞା, ଇଂଲିଶ ମତରେ ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ଆଜ୍ଞା, କହୁଛି ଆଜ୍ଞା।
ହ୍ୟାଲୋ,
ଆଜ୍ଞା।
ଜନ୍ମ ତାରିଖ, ଜନ୍ମସ୍ଥାନ ରଖିନାହାନ୍ତି ପାଖରେ?
1991 ମସିହା, 1991 ମସିହା। ଆଉ ତାରିଖଟା ଆଜ୍ଞା ମନେ ନାହିଁ।
ଆପଣ ତେବେ ଆଉ ଥରେ ନିଶ୍ଚିନ୍ତ ଭାବରେ କଲ୍ କରନ୍ତୁ, ଯଦି ଲାଗିଯାଉଛି ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ରଖିକି କଲ୍ କରନ୍ତୁ। ମୁଁ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ପୁଣି ଥରେ ଫେରିବା। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ ଆଜ୍ଞା।
good morning ma'am.
Very good morning. କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
Madam, ମୁଁ ଦେବଗଡ଼ରୁ କହୁଛି।
ଆଜ୍ଞା
ଆକ୍ଚୁଆଲି ମୋ ଫ୍ରେଣ୍ଡ ବିଷୟରେ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, କୁହନ୍ତୁ ଜନ୍ମ।
ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 21 21 03 1992।
ଆଜ୍ଞା, ଟାଇମିଂଟା
ଟାଇମିଂ ହେଉଛି ମର୍ଣ୍ଣିଂ 3 o'clock।
ମାନେ ଆପଣଙ୍କର ଆଉ ଥରେ ଡେଟ୍ ଅଫ୍ ବାର୍ଥଟା ତେବେ କୁହନ୍ତୁ। 21।
21/3।
ହଁ, ନା, ଆପଣଙ୍କର ଏତେ 3ଟା ଯୋଉ କହୁଛନ୍ତି, 21 ତାରିଖ ରାତି ହେଉଛି ନା 20 ତାରିଖ ରାତି ହେଉଛି?
ନାଇଁ, 21 ତାରିଖ ରାତି ହେଉଛି ମ୍ୟାଡ଼ାମ।
ମାନେ ରାତି ପାଇଲେ 22 ତାରିଖ ହେଉଛି?
20। ଆଜ୍ଞା।
ଆଚ୍ଛା, 22/3/1992 ମସିହା, ଟାଇମିଂଟା 3ଟା କେତେ କହିଲେ?
3ଟା 20।
ଆଚ୍ଛା, କୁହନ୍ତୁ କ'ଣ ଜାଣିବାକୁ ଚାହିଁବେ?
ତାଙ୍କ ମ୍ୟାରେଜ ବିଷୟରେ ମୁଁ ଟିକେ ଜାଣିବା ପାଇଁ, ଆଉ ତାଙ୍କର କେମିତି କ'ଣ ଚାଲିବ ସେଇଟା ବିଷୟରେ ଜାଣିବା।
ଇଏ ପୁଅ ପିଲା ନା ଝିଅ ପିଲା ଅଛନ୍ତି? ବୟ ଆଜ୍ଞା।
ଝିଅ ପିଲା, ଯମୁନା ନା।
ଆଚ୍ଛା, ତ ତାଙ୍କର ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଚ୍ଛା, ସ୍ୱାତି ତୁଳା ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହେଉଛି ମକର ଲଗ୍ନର ଜାତକ। ତୁଳା ରାଶି ମକର ଲଗ୍ନ ଜାତକରେ ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ମ୍ୟାରେଜ ତ ଭଲ ଜାଗାରେ ଅନୁଷ୍ଠିତ ରହିବ। ଜାତକରେ ରବି ବୁଧ ଯେହେତୁ ଗୋଟେ ଘରେ ଅଛନ୍ତି, ବୁଧାଦିତ୍ୟ ଯୋଗ ଜାତକ, ମ୍ୟାରେଜ ବହୁତ ଭଲ ଜାଗାରେ, ଯେକୌଣସି ଜାଗାରେ ହବ, ବହୁତ ଭଲ ଜାଗାରେ ଜାତକରେ ବିବାହ ଯୋଗ ଦେଖାଦେଉଛି। ଘରଠାରୁ ପଶ୍ଚିମ ଦିଗରେ ପୁଅର ଘର ହେଇଥିବ କିମ୍ବା ପଶ୍ଚିମ ଦିଗରେ ପୁଅର ଜବ୍ କ୍ଷେତ୍ର ଥିବ, ସେଇଭଳିଆ କ୍ଷେତ୍ରରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ବୈବାହିକ ଜୀବନ ନିଶ୍ଚିନ୍ତ ଭାବରେ ଭଲ ହବ, କିଛି ଅସୁବିଧା ନାହିଁ। ଜାତକରେ ମଙ୍ଗଳ ମଧ୍ୟ କିଛି ଦୋଷଯୁକ୍ତ ନାହାନ୍ତି। ଜାତକରେ ଯଦି ସୁବିଧା ହବ ତାଙ୍କୁ କହିବେ ଗୋଟେ ୟେଲୋ ସାଫିୟାର ଷ୍ଟୋନ୍ ଗୋଟେ ମିଳେ, ୟେଲୋ ସାଫିୟାର ଷ୍ଟୋନ୍କୁ ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗରରେ ଗୋଟେ ଧାରଣ କରିବାକୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିବ। ତାଙ୍କର ମ୍ୟାରେଜ କେବେ ହେବ ଆପଣଙ୍କର ଯଦି କୋଶ୍ଚିନ୍ ରହୁଛି, ଜାତକରେ ବିବାହ ଯୋଗ କେବେ ଦେଖାଦେଉଛି, ବିବାହ ବହୁତ ଜଲ୍ଦି ଏଇ ଜାତକର ଅନୁଷ୍ଠିତ ହେବ। ବର୍ତ୍ତମାନ ଏଇ ଜାତକରେ ମାନସିକ ସ୍ତରରେ ପିଲା ଟିକେ ବିଚଳିତ ରହିଛନ୍ତି, କ'ଣ କରିବେ କ'ଣ ନାହିଁ ଡିସିସନ୍ ଠିକରେ ନେଇପାରୁନାହାନ୍ତି। 2022 ମସିହା ଜାନୁଆରୀ ମାସ 10 ତାରିଖ ପରେ 2022 ମସିହା ଏପ୍ରିଲ ମାସ 3 ତାରିଖ ମଧ୍ୟରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ମୁଁ ପୁଷ୍ପାଞ୍ଜଳି କହୁଥିଲି ଯାଜପୁର ରୋଡରୁ। ସେଦିନ ପୁତୁରା ବିଷୟରେ ଟିକେ ଜାଣିବି, ଭୁଲ କହିଦେଇଥିଲି।
ଆଜ୍ଞା କୁହନ୍ତୁ ମ୍ୟାଡ଼ାମ ପୁଷ୍ପାଞ୍ଜଳି ମ୍ୟାଡ଼ାମ, ପୁଅର ଯୋଉ ପୁତୁରାର ଜନ୍ମ ତାରିଖ ଜନ୍ମ ସମୟଟା କହି ରଖନ୍ତୁ।
25 ମାର୍ଚ୍ଚ 1990 ମସିହା।
25 ମାର୍ଚ୍ଚ 1990, ଟାଇମିଂଟା?
ଟାଇମ୍ ସକାଳ 5ଟା 20 ମିନିଟ୍।
ସକାଳ 5ଟା 20 ମିନିଟ୍। କ'ଣ
ରବିବାର ହେଇଥିଲା ତାର ଶତଭିଷା ନକ୍ଷତ୍ର।
ଦେଖିଦେବା କ'ଣ ସେଦିନ କ'ଣ ବାର ଅଛି, ମୁଁ ଚେକ୍ କରିଦେଉଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ହଁ, ଜାତକରେ ହଁ ରବିବାର, ଶତଭିଷା କୁମ୍ଭ ରାଶି, ଲଗ୍ନ ଜାତକରେ ଆପଣଙ୍କର ହେଉଛି ମୀନ ଲଗ୍ନର ଜାତକ।
ଆଜ୍ଞା।
ଜାତକ ଆପଣଙ୍କ କୋଶ୍ଚିନ୍ କ'ଣ ଥିଲା କୁହନ୍ତୁ ଆଗ।
କୋଶ୍ଚିନ୍ ମ୍ୟାଡ଼ାମ, ସେ ସବୁବେଳେ ତା ମନ ବିଚଳିତ ରହୁଛି। ସେ ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ଚାକିରି କରିଛି, ସେଇଥିରେ ସେ ରହିବ କି କଣ କରିବ ଟିକେ ମ୍ୟାଡ଼ାମ ଦେଖିବେ।
ଆଚ୍ଛା ଦେଖନ୍ତୁ, ଜାତକ ହେଉଛି ଶତଭିଷା କୁମ୍ଭ ରାଶିର ଜାତକ, 24/11 ଜାତକରେ ଲଗ୍ନ ହେଉଛି ଆପଣଙ୍କର, ଜାତକରେ ଲଗ୍ନ ହେଉଛି ମୀନ ଲଗ୍ନର ଜାତକ। ମୀନ ଲଗ୍ନର ଜାତକ, ଜାତକ ତ ଭଲ ଜାତକ। ଶୁକ୍ର ମଙ୍ଗଳ ଗୋଟେ ଘରେ ଅବସ୍ଥିତ, ରବି ବୁଧ ନିଚସ୍ଥ, ଲଗ୍ନରେ ବୁଧ, ବୁଧ ନିଚସ୍ଥ, ମନ ମାନସିକ ସ୍ତରରେ ପ୍ରବଳ ବିଚଳିତ, ଠିକ ଡିସିସନ ନେଇପାରିବନି ଏଇ ପିଲା। ତାଙ୍କର ବୁଧଙ୍କ ପାଇଁ ମନେ କରି ଗୋଟେ ପାନ୍ନାଟା ଆଗ ତାକୁ ଦିଅନ୍ତୁ, ତାପରେ ସେ ଯାଇକି ତାର ଡିସିସନ ସବୁ ଠିକଠାକ ରଖିବ। ନହେଲେ ବାରମ୍ବାର କର୍ମ ପରିବର୍ତ୍ତନ କରିବା, ଅର୍ଥ ଅଯଥା ଖର୍ଚ୍ଚ କରିବା ଇତ୍ୟାଦି ମଧ୍ୟ ତାଙ୍କର ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ମନେ କରିକି ଆଗ। ଆଉ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ମାନସିକ ସ୍ତରରେ ପ୍ରବଳ ବିଚଳିତ, ମାଙ୍କ ସହିତ ଅପଡ଼ ରହିବା ଇତ୍ୟାଦି ମଧ୍ୟ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ତାକୁ ମନେ କରି ଆଗ ଗୋଟେ ପାନ୍ନା ଷ୍ଟୋନଟେ ଧାରଣ କରିବାକୁ ଦିଅନ୍ତୁ। ତାଙ୍କ ମାଙ୍କୁ କୁହନ୍ତୁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବେ, ତେବେ ଯାଇକି ତାଙ୍କର କର୍ମକ୍ଷେତ୍ରରେ ସ୍ଥିରତା ରହିବ, ମନ ଯେଉଁ ପ୍ରବଳ ବିଚଳିତ ରହୁଛି ସେଇଟା ମଧ୍ୟ ତାଙ୍କର ଠିକଠାକରେ ରହିବ। ବର୍ତ୍ତମାନ ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି, ପିରିୟଡ଼ ବିଲକୁଲ ଭଲ ନାହିଁ 2022 ଏପ୍ରିଲ ପର୍ଯ୍ୟନ୍ତ। 2022 ଏପ୍ରିଲ ପରେ କର୍ମକ୍ଷେତ୍ରରେ ଉନ୍ନତି ହେବ, କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ କିମ୍ବା କର୍ମ ଚେଞ୍ଜ ଯୋଗ 2022 ଏପ୍ରିଲ ପରେ ଯୋଗ ଦେଖାଦେଉଛି। ମନେକରି ଏତିକି ପ୍ରତିକାର କରିବେ, ତେବେ ଯେତିକି ବାଧାବିଘ୍ନ ଅଛି ତାହା ନିଶ୍ଚିନ୍ତ ଦୂରୀଭୂତ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ହଁ, good evening madam.
very good morning. କିଏ କହୁଛନ୍ତି?
ହଁ, ମୁଁ ପୁନେରୁ ପ୍ରଦୀପ ଜେନା କହୁଥିଲି।
ଆଜ୍ଞା, ପୁନେରୁ ପ୍ରଦୀପ ବାବୁ, ପୁଅର date of birth, time of ବାର୍ଥଟା କୁହନ୍ତୁ।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ଅଗଷ୍ଟ 5 2018।
5 ଅଗଷ୍ଟ 2018।
ହଁ, 10ଟା 45 ମର୍ଣ୍ଣିଂ।
ଆଚ୍ଛା, ପ୍ଲେସଟା କୋଉଠି?
ହଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଓଡ଼ିଶା।
କେନ୍ଦ୍ରାପଡ଼ାରେ ଜନ୍ମ ତ। ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଉ ପୁଅ ଟିକେ ବହୁତ ଚଗଲା ହଉଛି, କିଛି ମାନେ ତା କଥା ଶୁଣୁନାହିଁ, ସେ ବିଷୟରେ ଟିକେ ଜାଣିବା।
ଛୋଟ ପିଲା, 2 ବର୍ଷ 3 2.5 ବର୍ଷ ଛୁଆ ଚଗଲା ତ ହବ ନିଶ୍ଚିନ୍ତ ଭାବରେ, ସେଇଟା କିଛି ବଡ଼ କଥା ନୁହେଁ। ଜାତକ ଅନୁଯାୟୀ ଜାତକ ହେଉଛି ଭରଣୀ ମେଷ ରାଶିର ଜାତକ, ଲଗ୍ନ ଜାତକରେ ତୁଳା ଲଗ୍ନର ଜାତକ। ଜାତକ ବହୁତ ଭଲ ଜାତକ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ମଙ୍ଗଳ ଉଚ୍ଚ କ୍ଷେତ୍ରରେ ମଙ୍ଗଳ, ଜାତକ ବହୁତ ଭଲ, ଲଗ୍ନରେ ବୃହସ୍ପତି, ଜାତକ ବହୁତ ଭଲ ଅଛି ପିଲାର, କିଛି ଆପଣ ଏତେ ବ୍ୟସ୍ତ ହେବା ଦରକାର ନାହିଁ। କେବଳ ଦ୍ୱାଦଶ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି, ଶୁକ୍ର ନିଚସ୍ଥ ରହିଛନ୍ତି, ଟିକେ ଶାରୀରିକ ଦୃଷ୍ଟିକୋଣରୁ ଟିକେ ଜଗିବେ ପିଲାକୁ। ଭବିଷ୍ୟତରେ ଟିକେ ବଡ଼ ହେଇଗଲା ପରେ ଶାରୀରିକ ଦୃଷ୍ଟିକୋଣରୁ ଟିକେ ପିଲାକୁ ଜଗିବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଏବଂ ପିଲାର କର୍ମକ୍ଷେତ୍ର, ତାର ଆଗକୁ ପାଠପଢ଼ା ଲାଇନ୍ ସବୁ ବହୁତ ଭଲ ଅଛି। ପାଠପଢ଼ା ଲାଇନ୍ ତ ବହୁତ ଷ୍ଟ୍ରଙ୍ଗ ଅଛି ପିଲା ପାଇଁ, ଆପଣ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ଆଂଶିକ କାଳସର୍ପ ଯୋଗ ଜାତକ 5 ବର୍ଷ ହେଇଗଲା ପରେ କିମ୍ବା 8 ବର୍ଷ ହେଇଗଲା ପରେ ପିଲାର କାଳସର୍ପ ଯୋଗ ଗୋଟେ ପ୍ରତିକାର ପୂଜା କରାଇବେ। ବର୍ତ୍ତମାନ ଶୁକ୍ର ମହାଦଶାରେ କେତୁ ଅନ୍ତର୍ଦଶା, ତାକୁ 2022 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ତାକୁ ଛାଡ଼ି ଦିଅନ୍ତୁ। ବେଶୀ ତାକୁ ମାନେ ତାକୁ ଟିକେ ଅଳ୍ପ ଟିକେ ଜଗନ୍ତୁ, କିନ୍ତୁ ସେ ଯାହା କରୁଛି କରୁ, କିଛି ଆପଣ ଅସୁବିଧା ନାହିଁ। 2022 ମସିହା ଫେବୃଆରୀ ମାସ ପରେ ପିଲାର ଶୁକ୍ର ମହାଦଶା ସରିକି ରବି ମହାଦଶା ଆରମ୍ଭ ହେଇଯିବ। ରବି ତାର ବହୁତ ଭଲରେ ଅଛି। ରବି ମହାଦଶା ଆରମ୍ଭ ହେଇଗଲେ ପିଲାର ପାଠପଢ଼ା ଲାଇନ୍, ତାର ଆଗକୁ ଆକ୍ଟିଭିଟିଜ୍ ଲାଇନ୍ ବହୁତ ଷ୍ଟ୍ରଙ୍ଗ ରହିବ ଏବଂ ରବି ମହାଦଶା ଆରମ୍ଭ ହେଲେ ଆପଣଙ୍କ ପାଇଁ ମଧ୍ୟ ପିଲା ଉନ୍ନତିକାରକ ହେଇପାରିବ। ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଫେବୃଆରୀ ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ସୁବିଧା ହେଉଛି ତାକୁ ଆପଣଙ୍କର ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କ ପାଖରେ ଟିକେ ନମସ୍କାର କରାନ୍ତୁ, ସେଇଟା କେବଳ ତା ପାଇଁ ଟିକେ ଭଲ ରହିବ ଏବଂ ଆଗକୁ ତାର ଭବିଷ୍ୟତ ଜୀବନ ମଧ୍ୟ ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ କେଉଁଝରରୁ ଦୀପ୍ତିମୟୀ କହୁଥିଲି।
କେଉଁଝରରୁ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଝିଅ ବିଷୟରେ ଜାଣିବି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
18/9/97।
18/9/97, ସମୟ?
ଦିନ 10ଟା 25 ମିନିଟ୍।
ଦିନ 10ଟା 25 ମିନିଟ୍। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତାର ଆଜ୍ଞା ଚାକିରି ଅଛି, କେବେ ହବ ଆଉ ବିବାହ କେବେ ହବ?
ଆଚ୍ଛା, ଏବେ କ'ଣ କରୁଛି ଝିଅ?
PhD କରୁଛି ମ୍ୟାଡ଼ାମ।
ଆଜ୍ଞା?
PhD କରୁଛି।
PhD କରୁଛନ୍ତି?
ଆଜ୍ଞା।
PhD କୋଉଥିରେ କରୁଛନ୍ତି?
ଆଜ୍ଞା, ଖଡ଼ଗପୁରରେ କରୁଛି, ଜିଓ ଫିଜିକ୍ସରେ।
ଫିଜିକ୍ସରେ। ଯାଉ, ବହୁତ ଭଲ ଷ୍ଟୁଡେଣ୍ଟ ତ। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ରେବତୀ ମୀନ ରାଶିର ଜାତକ। ରେବତୀ ମୀନ ରାଶିର ଜାତକ, ଜାତକରେ ଲଗ୍ନ ଏଇ ଜାତକରେ ଆପଣଙ୍କର ହେଉଛି ବିଛା ଲଗ୍ନର ଜାତକ। ମୀନ ରାଶି ବିଛା ଲଗ୍ନ ଜାତକ ତ ବହୁତ ଭଲ ଜାତକ। ଇଏ ଆକ୍ଚୁଆଲି ଏଜୁକେସନ ଲାଇନରେ ଜବ୍ କରିବ। ଆପଣଙ୍କ ଝିଅ ଏଜୁକେସନ ଲାଇନରେ ଜବ୍ କରିବ। ଜାତକରେ ବୃହସ୍ପତି କେବଳ ନିଚସ୍ଥ ରହିଗଲେ, ମକର ଘରେ ବୃହସ୍ପତିଙ୍କର ସ୍ଥିତି ନିଚସ୍ଥ ଅବସ୍ଥିତ ରହିଲେ। ବିବାହ ବିଷୟରେ ଆପଣଙ୍କର କୋଶ୍ଚିନ୍ ଜାଣୁଛନ୍ତି, ପଚାରୁଛନ୍ତି। ବିବାହଟା ଟିକେ ଦେଖି ଚାହିଁକି ଜାତକରେ ବିବାହ କରେଇବେ। କର୍ମଜୀବନ ତ ବହୁତ ଷ୍ଟ୍ରଙ୍ଗ ଅଛି। କର୍ମକ୍ଷେତ୍ର ପାଇଁ ଆପଣ ବିଲକୁଲ ଟେନସନ ନେବା ଦରକାର ନାହିଁ। ବହୁତ ଭଲ କର୍ମକ୍ଷେତ୍ର ଅଛି। ବାହାରକୁ ମଧ୍ୟ କର୍ମକ୍ଷେତ୍ରରେ ଯୋଗଦାନ କରିବେ। ଏଜୁକେସନ ଲାଇନରେ କର୍ମକ୍ଷେତ୍ରରେ ରହିବେ। ତାଙ୍କର ରିସର୍ଚ୍ଚ ଲାଇନରେ, ଏଜୁକେସନ ଲାଇନରେ, ଏଇସବୁ ଲାଇନରେ ତାଙ୍କର କର୍ମକ୍ଷେତ୍ରଟା ଆରମ୍ଭ ହେବ। ମାତ୍ର ବିବାହ ବେଳକୁ ଏଇ ଜାତକରେ ସପ୍ତମାଧିପତି ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ଥିବା ହେତୁ ବିବାହଟା ଟିକେ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଚତୁର୍ଥ କ୍ଷେତ୍ରରେ ପୁଣି କେତୁଙ୍କର ସ୍ଥିତି। ଆପଣ ଯଦି ସୁବିଧା ହେଉଛି, ଶୁକ୍ରଙ୍କ ପାଇଁ ଏଇ ଜାତକରେ ଆପଣଙ୍କର ଗୋଟେ ହ୍ୱାଇଟ୍ ସାଫିୟର କିମ୍ବା ହ୍ୱାଇଟ୍ ଜିର୍କନ ଷ୍ଟୋନ୍ ଗୋଟେ ମିଳେ, ତାକୁ ଧାରଣ କରିବାକୁ ଦେବେ। ତେବେ ଯାଇକି ବୈବାହିକ ଜୀବନ ତାଙ୍କର ଠିକଠାକରେ କଟିବ। ବର୍ତ୍ତମାନ ଶୁକ୍ର ମହାଦଶା ଚାଲିଛି। ବିବାହ କେବେ ହବ ଆପଣଙ୍କର ଯଦି କୋଶ୍ଚିନ୍ ରହୁଛି, ବିବାହ ତାଙ୍କର 2022 ମସିହା ଜୁଲାଇ ମାସ ଠାରୁ 2025 ମସିହା ଜୁଲାଇ ମାସ ମଧ୍ୟରେ ବିବାହ ଯୋଗ ଦେଖାଦଉଛି। ଆପଣଙ୍କର ବିବାହଟା ପ୍ରାୟତଃ 2024-25 ଏଇ 2 ବର୍ଷ ଭିତରେ ବେଶୀ ଦେଖାଦଉଛି। ସେଇ ଭିତରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ପୁଅ ସହିତ, ସେମ୍ ପ୍ରଫେସନରେ ଥିବା ପୁଅ ସହିତ ଏଇ ଜାତକରେ ବିବାହ ଯୋଗ ହବ। ଯଦି ସେଇ ପିରିୟଡ଼ଟା ବିବାହ ନ ହେଉଛି, 2028 ମସିହା ମାର୍ଚ୍ଚ ମାସ ହେଇଯିବ। ତେଣୁ ଆପଣ ଟ୍ରାଏ କରନ୍ତୁ 24-25 ମସିହା ଭିତରେ ବିବାହ ଦେବା ପାଇଁ। ଯଦି ସେଇ ପିରିୟଡ଼ଟା ବିବାହ ଯଦି ନ ହେଇପାରୁଛି, 2028 ମସିହା ମାର୍ଚ୍ଚ ମାସ ହେଇଯିବ। ତେଣୁ ଆପଣଙ୍କର କେବଳ ଶୁକ୍ରଙ୍କ ପାଇଁ ହ୍ୱାଇଟ୍ ଜିର୍କନ କିମ୍ବା ହ୍ୱାଇଟ୍ ସାଫିୟାର ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲା ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଦିନଟି କେମିତି ଯାଉଛି। ଧନୁ ରାଶିରେ ଦେହ ମନ ଭଲ ରହିବ, ସୁଖ ସମ୍ମାନ ପ୍ରାପ୍ତି ଯୋଗ, ବ୍ୟବସାୟରେ ଆଶାନୁରୂପ ଲାଭ ଯୋଗ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବା ସହିତ ପାରିବାରିକ ଜୀବନ ସୁଖମୟ ଶାନ୍ତିମୟ ଭାବରେ କଟିବାର ଯୋଗ ମଧ୍ୟ ରହିଛି। ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିରେ ମନ ପ୍ରଫୁଲ୍ଲ ରହିବା ସହିତ କର୍ମ ତତ୍ପରତା ବୃଦ୍ଧି ପାଇବ। ହର୍ଷ ଉଲ୍ଲାସରେ ଦିନଟି କାଟିବେ। ସୁସ୍ୱାଦୁ ଭୋଜନ ପ୍ରାପ୍ତି, ନୂତନ ଦ୍ରବ୍ୟ କ୍ରୟ କରିବେ। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଶାରୀରିକ ସୁସ୍ଥତା ଲାଭ କରିବେ। କର୍ମକ୍ଷେତ୍ର ଉତ୍ସାହ ସହ କାର୍ଯ୍ୟ କରିକି ସଫଳ ଲାଭ କରିବେ। ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି ଯୋଗ, ଅପରାହ୍ନରେ ଦୂରଯାତ୍ରା ଯୋଗ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପୂଜା ଅର୍ଚ୍ଚନାକୁ ମନ ବଳିବ। ତୀର୍ଥସ୍ଥାନ ପରିଦର୍ଶନ କରିବେ। ଦୟାଳୁ ସ୍ୱଭାବଯୁକ୍ତ ରହିବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତି ଯୋଗ ଦେଖାଦେଉଛି। ସୁଖପୂର୍ଣ୍ଣ ଭ୍ରମଣ ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଟିପ୍ସ ଆଜି କ'ଣ କହୁଛି। ଦର୍ଶକ ବନ୍ଧୁ, ବେଳେବେଳେ ଆପଣ ଦେଖିଥିବେ ବହୁତ କଲ୍ ଆସେ, ବିବାହ ବିଳମ୍ବ ହେଉଛି, ବିବାହ ଆପଣଙ୍କର ସ୍ଥିର ହେଇକି ବାରମ୍ବାର ଭାଙ୍ଗୁଛି, ବିବାହ ଆପଣଙ୍କର ବାରମ୍ବାର କୋଉ ଜାଗାରେ କରିବେ ମଧ୍ୟ ଜାଣିପାରୁନାହାନ୍ତି। ତେବେ ଜାତକରେ ଆପଣଙ୍କର ବିବାହ କ୍ଷେତ୍ରଟାକୁ, ଆପଣଙ୍କର ସେଭେନ୍ଥ ପ୍ଲେସଟାକୁ, ଆମର ଜାତକରେ ଲଗ୍ନ ଠାରୁ ସପ୍ତମ ଭାବ କିମ୍ବା ଚନ୍ଦ୍ର ଠାରୁ ସପ୍ତମ ଭାବଟାକୁ ଆପଣଙ୍କର କୁହାଯାଏ ବିବାହ କ୍ଷେତ୍ର ବୋଲିକିରି ଆପଣଙ୍କର କୁହାଯାଏ। ବିବାହ ଆପଣଙ୍କର ଜାତକ ଆପଣଙ୍କର କେବଳ ଲଗ୍ନ ଠାରୁ ସପ୍ତମ ଦେଖିଲେ ହବନି, ଚନ୍ଦ୍ର ଠାରୁ ମଧ୍ୟ ସପ୍ତମ ଦେଖିବାକୁ ପଡ଼ିବ। ବିବାହ ଆପଣଙ୍କର ସେଇଥିରୁ ଜଣାପଡ଼ିବ ଯେ ପୁଅ ଆପଣଙ୍କର କ'ଣ କରୁଥିବ ଏବଂ କୋଉ ଡିରେକ୍ସନରେ ଆପଣଙ୍କର ବିବାହଟା ହେଇପାରିବ। ଜାତକରେ ଆପଣଙ୍କର ଦୁଇଟା କ୍ଷେତ୍ରକୁ ଦେଖାଯିବା ଯାଏ, ଗୋଟେ ହେଉଛି ଆପଣଙ୍କର ବିବାହ ପାଇଁ ସପ୍ତମ କ୍ଷେତ୍ର, ଆଉ ଗୋଟେ ଚତୁର୍ଥ କ୍ଷେତ୍ର। ଚତୁର୍ଥ କ୍ଷେତ୍ରଟାକୁ ଆମର କୁହାଯାଏ ଘର ସଂସାର କ୍ଷେତ୍ର। ପିଲା ଆପଣଙ୍କର ଭଲ ଘର ସଂସାର କରିପାରିବ କି ନାହିଁ ଏବଂ ସପ୍ତମ କ୍ଷେତ୍ରରୁ ତାର ସ୍ପାଉସ୍ କେମିତି ହେବ, ସେଇ ବିଷୟକୁ ନେଇକି ବିଚାର କରାଯାଇଥାଏ। ଯଦି ଆପଣଙ୍କର ସେଇ ଦୁଇଟା ପ୍ରୋବ୍ଲେମେଟିକରେ ଥାଏ, ତେବେ ବିବାହ ଆପଣଙ୍କର ବାରମ୍ବାର ଭାଙ୍ଗିଥାଏ କିମ୍ବା ବିବାହ ହେଲା ପରେ ମଧ୍ୟ ଆପଣଙ୍କର ବିବାହଟା ବିଚ୍ଛେଦର ରୂପ ନେଇଥାଏ। ତେଣୁ ବିବାହ ପୂର୍ବରୁ ପ୍ରଥମେ ସପ୍ତମ କ୍ଷେତ୍ରର ଏବଂ ଚତୁର୍ଥ କ୍ଷେତ୍ରର ଏଇ ଦୁଇଟା କ୍ଷେତ୍ରର ପ୍ରତିକାର ନିଶ୍ଚିନ୍ତ ଭାବରେ କରେଇ ନେବା ଆବଶ୍ୟକ ହୋଇଥାଏ। ବେଳେବେଳେ ଦେଖାଦେଇଥାଏ ଯେ ବିବାହ ଆପଣଙ୍କର ଠିକ୍ ହେଉଛି, ବାରମ୍ବାର ଭାଙ୍ଗୁଛି। ଏହାର ଆଉ ଗୋଟେ କାରଣ, ଜାତକ ମଧ୍ୟ ଆପଣଙ୍କର ଠିକ୍ ଅଛି, ତେବେ ଆପଣଙ୍କର ଘରର ଅଗ୍ନିକୋଣରେ ଯଦି ଆପଣଙ୍କର ପାଣିର ଉତ୍ସ କିଛି ରହିଛି, ଅଗ୍ନିକୋଣରେ ଆପଣଙ୍କର ଯଦି ପାଣିର ମେନ୍ ସୋର୍ସ କିମ୍ବା ପାଣି ଟାଙ୍କି କିମ୍ବା ପାଣି କୁଣ୍ଡ କିମ୍ବା ଆପଣଙ୍କର ଯଦି ସେଇଠି ଆପଣଙ୍କର ବୋରିଂ ଇତ୍ୟାଦି ଆପଣଙ୍କର ଯଦି ରହିଯାଇଛି, ତେବେ ଆପଣଙ୍କର ମଧ୍ୟ ବିବାହଟା ବାରମ୍ବାର ଠିକ୍ ହେଇକି ଭାଙ୍ଗିବାର ଯୋଗ ମଧ୍ୟ ହୋଇଯାଇଥାଏ। ବିବାହ ଆପଣଙ୍କର ବଡ଼ ସନ୍ତାନର ବିବାହ ପ୍ରୋବ୍ଲେମ ହେଇଯାଇଥାଏ।
ସେଥିପାଇଁ ଯଦି ଆପଣଙ୍କର ଘରର ମଧ୍ୟ ଅଗ୍ନିକୋଣରେ ବା ଯଦି କିଛି ପାଣି ପ୍ରୋବ୍ଲେମ୍ ରହୁଛି ଆପଣଙ୍କର, ସେଇଟାକୁ ଆପଣ ଆଗ ଦୂର କରନ୍ତୁ। ବିବାହ ଯଦି ନ ହେଉଛି, ତେବେ ନିଶ୍ଚିନ୍ତ ଭାବରେ ଦେଖିବେ ବିବାହ ଆପଣଙ୍କର ସ୍ଥିର ହୋଇଯିବ ଝିଅର କିମ୍ବା ପୁଅର। ଏବଂ ଯେଉଁ ଜାତକରେ ଆପଣଙ୍କର ବିବାହ ଅସୁବିଧା ରହୁଛି, ମନେ କରିକି ସପ୍ତମ କ୍ଷେତ୍ର ଚତୁର୍ଥ କ୍ଷେତ୍ରର ପ୍ରତିକାର କରାଇବେ। ଆପଣଙ୍କର ଗୌରୀ ପୂଜା କରନ୍ତୁ। ଯଦି ବିବାହ ବିଳମ୍ବ ରହୁଛି, ଗୌରୀ ପୂଜା କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେନି, କଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା ବାସ୍ତୁଭିତ୍ତିକ ଏହି କାର୍ଯ୍ୟକ୍ରମ ଆପଣ ନିଶ୍ଚିନ୍ତ ଭାବରେ ଦେଖୁଥାନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।